ପ୍ରତିଦ୍ୱନ୍ଦ୍ୱୀମୂଳକ ପାଲାରେ ସେ ପାଲା ପରିବେଷଣ କଲାବେଳେ ଏମିତି ଠାଣି ଥିଲା, ଖାଲି ଷ୍ଟେଜର ଠାଣି ଆଇ ପତେଇ ଟିକେ ଚାହିଁଦେବେ, ଗାୟକମାନଙ୍କର ଅଧା ବଳ ହରଣ ହେଇଯାଏ। ତେଣୁ ତାଙ୍କୁ ନିଖିଳ ଉତ୍କଳ ପାଲା ପରିଷଦ ତାଙ୍କୁ ଗୋଟେ ଉପାଧି ଦେଲେ କେଶରୀ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ରଥ ଗଲା ଦିନୁ ହେଲାଣି ବ୍ୟର୍ଥ, କାବ୍ୟ କବିତା କେ କରିବ। ଯେମିତି ଭଞ୍ଜ ଗଲା ଦିନୁ ହେଲାଣି ସଞ୍ଜ, ମଉଳି ଗଲାଣି କୁସୁମ କୁଣ୍ଡ, ସେମିତି ରଥଙ୍କର ଲେଖା ମୁଁ ଆରମ୍ଭ କରିଛି। ଆପଣମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଉଥିବା ମାଦଳା ପାଞ୍ଜିରୁ ଏକ କିୟଦଂଶ ଲେଖିଲେ, ପୁଣ୍ୟ ତୁୟା ଚାରୁ ତଟିନୀ ଗୋଦାବରୀ ତଟରେ। ମୋର ବଡ ଭଉଣୀ ଅଛନ୍ତି, ସୁନ୍ଦର ଗ୍ରାମରେ ବୋହୂ ହେଇଛନ୍ତି, ଏ ଗ୍ରାମର ଗର୍ବ ଗୌରବ ରଖିଛନ୍ତି। ଆମର ବଡ଼ମା ନରସିଂହପୁର କୁହନ୍ତୁ, ପୂର୍ବାଞ୍ଚଳ କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ ନା କାହିଁକି, ସବୁ ଜାଗାରେ ନାଁ କମେଇଛନ୍ତି। ତେଣୁ ଯେକୌଣସି ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ପାଲାବାଲା ହିସାବରେ, ପ୍ରବଚକ ହିସାବରେ ଯେକୌଣସି ବିଷୟ କରିବେ, ସ୍ଥାନ କାଳ ପାତ୍ରକୁ ନେଇ ପାଲା।
ହଁ ସାର୍, ଦେଖିବା ତାହେଲେ ସ୍ଥାନ କୋଉଠି, କାଳ କୋଉଠି, ପାତ୍ର ନାୟକ।
ବାପା ମା, ଯଦି ଆପଣମାନେ ମୋ ପାଇଁ ଘଣ୍ଟାଟିଏ ବା ଦେଢ଼ ଘଣ୍ଟା ମୋତେ ସମୟ ଦେବେ, ପାଲା ବୋଲି ଆସିନି ଆଜ୍ଞା। ମୁଁ ଯେତେବେଳେ ଶୁଣିଲି, କହିଲି ଲମ୍ବୋଦରପୁରରେ କହିଲି ପାନ ଭାଙ୍ଗୁଛୁ, କହିଲେ କୋଉଠିକି ଯିବେ ଆଜ୍ଞା? ମୁଁ କହିଲି କାଣ୍ଡବିନ୍ଧା। କୋଉଠୁ ରାସ୍ତାଟା? ନା କଙ୍କଡ଼ାହାଡ଼କୁ ବାଁ ପଟେ ପଶିଯିବେ। ନା ଆଜ୍ଞା ବାଗେଇକି ପାଲା ବୁଲିବେ, ବହୁ ଦିନର ମଞ୍ଚ, ଆପଣ ବିନ୍ଧିବେ ନା ବିନ୍ଧା ଖାଇକି ଆସିବେ ଏମିତି ଆଜ୍ଞା। ତେଣୁ ହେ ବାପାମାନେ, ଆପଣମାନଙ୍କର ବହୁମୂଲ୍ୟ ସମୟକୁ 14 ଅକ୍ଷରୀ ଗାଇକି ମୁଁ ନଷ୍ଟ କରିବିନି। ଯାହା ଗାଇବା ପାଲାବାଲା ହିସାବରେ କବି ପରିଶ୍ରମ କିଛି କରିଛି, କବି ଯାହା ଲେଖିଛନ୍ତି ଆମେ ଟିକେ ରୂପାନ୍ତର କରିବା।
ପ୍ରସଙ୍ଗ ପୁରା ମନେ ପକେଇବା।
ସ୍ଥାନ ହେଲା ପୁଣ୍ୟ ତୁୟା ଚାରୁ ତଟିନୀ ଗୋଦାବରୀ ତଟରେ। ଗୋଦାବରୀ ନଈ କୂଳ ପୁଣ୍ୟ ତୁୟା, ସେଇ ତଟରେ ଝଟ ପଇ ବ୍ୟାଧ କଟକ ଝଟ ଝଟ ହେଇ ବିରାଜମାନ କରୁଛି। ବ୍ୟାଧ କହିଲେ ଶବର,
ବାସ୍।
ଶବର କହିଲେ କିରାତ, କିରାତ କଟକଟି ଶୋଭା ପାଉଛି।
ବିରାଟ। ବାସ୍।
ସ୍ଥାନ ପାଇଁ ପରିଚୟ।
ହଁ।
ବସା ଘରେ ଜଣେ ଭାଇ ପଚାରିଲେ, ଆପଣଙ୍କ ଘର କୋଉଠି? ଆଗ ଘର ସ୍ଥାନ, ତାପରେ ନାଁଟା କଣ? ମୁଁ ନା ଆଜ୍ଞା ବିଚିତ୍ର କୁମାର ନାୟକ କହିଲି। ସେମିତି ଯଦି ଆମେ ସ୍ଥାନ ପାଇଲା ଗୋଦାବରୀ ନଈ କୂଳରେ,
ନାୟକ।
ନାୟକ ଗାୟକ କେଶରୀ ଉଦୟନାଥ ରଥ
ବାସ୍, ଯୋଉଟା କି ହିରୋ। କଣ କହିଲେ?
ବୋଲେ ବାଜା ବଜା ରାଜା ଗଜାରୀ ସମ ପରଶୁରାମ। ହେ ବୀର ଶିର ହୀର ହରି ଜାଣ ଶୁଣିଲେ। କବିଙ୍କର ଅର୍ଥ
ବାସ୍।
ବାଜା ବଜା ରାଜା ଗଜାରୀ ସମ ପରଶୁରାମ। ରାତି ଅନିଦ୍ରା ହେଇ କେତେ ସାଧନା ବଳରେ ସିଦ୍ଧିଲାଭ କରିଛନ୍ତି କବି ମନୀଷୀମାନେ। ଦେଖନ୍ତୁ ଶବ୍ଦର ଅର୍ଥ। ଧରନ୍ତୁ ଢେଙ୍କାନାଳ ରାଜା ସେତେବେଳେ ରାଜଡ଼ା ସମୟରେ ଗ୍ରାମକୁ ଆସନ୍ତି। ଆଗ କାଳରେ ବାପା ମା ଦିନକ ପୂର୍ବରୁ ଗ୍ରାମ ରକ୍ଷୀ ଆସି ବାର୍ତ୍ତା ଦେବେ ଗାଁରେ, କାଲି ରାଜା ବିଜେ କରିବେ।
ପୁରା ବାଡ଼ିଆ
ଏଠି ଶବର ରାଜା ଯେତେବେଳେ ଗ୍ରାମକୁ ଆସିବେ, ଗ୍ରାମରକ୍ଷୀ ଆଗରୁ ସେ ବାର୍ତ୍ତା ଦବ, କହିବେ କାଲି ରାଜା ଆସିବେ ଗ୍ରାମକୁ, ଆପଣମାନେ ସଚେତନ ଥିବେ, ସଜାଗ ଥିବେ, ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା, ସମ୍ମାନ ଦେବା, ପୂଜା କରିବା। ସେ ବାପା ମା ରାଜା ଯେତେବେଳେ ବିଜେ କରୁଥିଲେ, ବାଜା ବଜା ରାଜା ଗଜାରୀ, ରାଜା ଯେତେବେଳେ ବିଜେ ହଉଥିଲା, ଆଗବେଳେ ବାଦ୍ୟକାର ମାନେ ବାଜା ବଜଉଥିଲେ, ବାଜା ବଜା ରାଜା। ଯେତେବେଳେ ରାଜା ବିଜେ କରୁଥିଲେ ଆଗରେ ବାଜା ବାଜୁଥିଲା। ଗଜାରୀ, ଗଜ କହିଲେ ବାପା ହସ୍ତି, ଐରି କହିଲେ ଶତ୍ରୁ। ଗଜର ଶତ୍ରୁ ବା ଐରି ଶବର ଘରରେ ଜନ୍ମ ନେଲେ କଣ ହେବ? ଯେତିକି ବେଳେ ସିଂହ ଠାଣିରେ ରଥ ଉପରେ ବୀର, ଯେତେ ବଡ ବଳବାନ ବ୍ୟକ୍ତି ହେଉ, ଯେତେ ବଡ ଧାକ ଥିବା ଲୋକ ହେଉ, ସେ ରାଜାର ସିଂହ ଠାଣିଟାକୁ ଦେଖିଲେ
ଦେଖିଲେ
ବୀର କହିଲେ ତାର ଛାତି, ଛାତି କହିଲେ ବୁକୁଟା ଥରି ଉଠୁଥିଲା। ଶିର, ଶିର, ଶିର କହିଲେ ମସ୍ତକ।
ମସ୍ତକ।
ଦେଖିଲା ମାତ୍ରେ ତାକୁ ନତମସ୍ତକ ପ୍ରଣାମ।
ଆପେ ଆପେ
ମାନେ ରାଜାକୁ ଦେଖିଲେ ମଣିଷ ବେଟିସି ପକାତା।
ହେ ବାପା ମା, ଦେଖନ୍ତୁ କବିଙ୍କର ଅର୍ଥ ନା ଗଜାରି ସମ ପରଶୁରାମ।
ରାମ।
ରାଜାଙ୍କର ନାମ ପାଇଲେ ପରଶୁରାମ।
ଆଚ୍ଛା।
ତାଙ୍କର ପତ୍ନୀ ହେ?
ରାଣୀ କିଏ?
ରାଣୀ, ରାଣୀ।
ବୋଲେ ଥିଲେ ରାଜରାଣୀ ଶ୍ରମଣୀ, ଦେଖି ତା ରୂପ ଠାଣି, ହାରେ ଦେଖି ତା ରୂପ ଠାଣି। ଥିଲେ ରାଜରାଣୀ ଶ୍ରମଣୀ, ଦେଖି ତା ରୂପ ଠାଣି, ହାରେ ଦେଖି ତା ରୂପ ଠାଣି। ହୁଏ ପାଣି ପତି ତନୟା, ବାଣୀ କଲିଜା ପାଣି, ହାରେ। ପୁଣି ଅର୍ଥ
ଆସିବ।
ଥିଲେ ରାଜରାଣୀ ଶ୍ରମଣୀ।
ଶ୍ରମଣୀ।
ଏ ରାଜାଙ୍କର ରାଣୀ ଥିଲେ, ନାମଟା ଥିଲା ବାପା ଶ୍ରମଣୀ।
ଶ୍ରମଣୀ।
ଆସିବ।
ଏମିତି ସୌନ୍ଦର୍ଯ୍ୟପୂର୍ଣ୍ଣ, ଏମିତି ରୂପବତୀ।
ଏ
ହୁଏ ପାଣି ପତି ତନୟା। ପାଣି କହିଲେ ବାପା ଜଳ।
ଜଳ।
ହୁଏ ପାଣି ପତି, ପାଣି କହିଲେ ଜଳ, ଜଳର ପତି ବରୁଣ।
ପତି। ଜଳ। ବରୁଣ।
ହୁଏ ପାଣି ପତି ତନୟା, ତନୟା କହିଲେ ଝିଅ। ପାଣିର ପତି ହେଲେ ବରୁଣ, ତାଙ୍କର ତନୟା ହେଲେ, ତନୟା କହିଲେ ଝିଅ ଲକ୍ଷ୍ମୀ।
ବରୁଣ। ଲକ୍ଷ୍ମୀ।
ହୁଏ ପାଣିପତି ତନୟା ବାଣୀ, ବାଣୀ କହିଲେ ସରସ୍ୱତୀ।
ସରସ୍ୱତୀ।
ଏମିତି ଶବର ଘର ଅସ୍ପୃଶ୍ୟ, ଜାତିରେ କିରାତ।
ହଁ।
ଏ ରାଣୀ ଏମିତି ରୂପ ଲାବଣ୍ୟ, ଲକ୍ଷ୍ମୀ ସରସ୍ୱତୀଙ୍କର କଲିଜାଟା ପାଣି ହେଇଯାଏ।
ଆରେ ରାଜା ରାଣୀ ଗଲେ, ତାଙ୍କର କୀର୍ତ୍ତି ଗଲା, ତାଙ୍କ ବୁଦାରେ ଆଉ କିଏ ଥିବ?
ହଁ। ହଁ।
ତାଙ୍କ ବୁଦାରେ ମାନେ କଦଳୀ ଗଛ ଲଗା ହେଲା ପରେ ଆଉ ଦି ଚାରିଟା କେନା ବାହାରୁନି। ଆଉ ଯଦି ମାନେ ସେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ବୁଦାରେ ମାନେ ତାଙ୍କ ପିଲା ବି କଣ?
ଇଏ ଗଲେ ବହିର ଲେଖକ ସ୍ୱର୍ଗତଃ ଗାୟକ କେଶରୀ ଉଦୟର। କେମିତି ସୁନ୍ଦରୀ ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲା ଗୋଳବାଇରେ ଜନ୍ମ ନେଇଥିଲେ। 18 ଏକର ଜମି ଶେଷ ବାଙ୍କା ଅଫିମ ଖାଇ ପାଲା ଗାଇଥିଲେ। ବାଙ୍କ ଦାସ କହିଲେ କିଭଳିଆ ସୁନ୍ଦରୀ?
କିଭଳିଆ?
ପ୍ରାନ୍ତରେ ଖାଲି ପଦ ଆସିବ ଳିକି କହିଲେ ନବ ବାଳିକି, ହେ ନବ ବାଳିକି ନା ଶୋଭା ଶାଳିକି, ବିହିଛି କେତେ କାଳ ଭାଳିକି। ବିହିଛି କେତେ କାଳ ଭାଳିକି। ବାଙ୍କ ଦାସ ଲେଖିଲେ ନବବାଳିକି ବା ନୂଆ ବାଳିକି।
ବାଇ।
ବ୍ରହ୍ମା ନା ନବବାଳିକି ଏ ଶୋଭା ଶାଳିକି ଆର ଶୋଭନୀୟ ବର୍ଣ୍ଣନା କରିବ।
ହଁ।
ଶୋଭା ଶାଳିକି ବିହି, ବିହି କହିଲେ ବିଧାତା, ବିହି ବିହିଛି କେତେ କାଳ ଭାଇ।
ଭାଳିକି।
ଯଦି ସଂସାର ଭିତରେ କୋଟି କୋଟି ନାୟିକା ଗଢିଥାନ୍ତି ବ୍ରହ୍ମା, ବିହି କହିଲେ ବିଧାତା ଏ ଗୋଟିକ ସୁନ୍ଦରୀ କରିଛନ୍ତି।
ହଁ। ହଁ।
କହିଲେ କେସେ ହାରିବ ଯମୁନା ଜଳ ଯାଇକି, କେସେ ହାରିବ ଯମୁନା ଜଳ ଯାଇକି, ଆଉ କେସେ ହାରିବ ଯମୁନା ଜଳ ଯାଇକି, କେସେ ହାରିବ ଯମୁନା ଜଳ ଯାଇକି। ଲେଶ ଶୋଭା ନହି ଶଶୀ, ନା ଲେଶ ଶୋଭା ନହି ଶଶୀ, ଏ ଭଜେ କପାଳିକି ଦବ। ନା କେସେ ହାରିବ ଯମୁନା ଜଳ ଯାଇ।
ଜାଣିକି।
ଏମିତି ସୌନ୍ଦର୍ଯ୍ୟ କେଶ ଗୁଚ୍ଛକୁ ଯମୁନାର ଜଳ ସମକକ୍ଷ ହେଇପାରେ। ତେଣୁ କବି ବର୍ଣ୍ଣନା କଲେ ଲଜ୍ଜାରେ ସେ ଜଳର ସ୍ରୋତ ହେଇକି ବହିଗଲେ।
ଲେଶ ଶୋଭା ନହି ଶଶୀ। ଶଶୀ କହିଲେ ଚନ୍ଦ୍ର, ଏ ଚନ୍ଦ୍ରମୁଖେ ଚନ୍ଦ୍ରବଦନାକୁ ସମ ନୋହି ଚନ୍ଦ୍ର। କାପାଇକି କହିଲେ ଶିବ। ଶିବଙ୍କ ଜଟା ଭିତରେ ଚନ୍ଦ୍ର ଲଜ୍ଜା ଲୁଚି। ଏମିତି ସୁନ୍ଦର। ଗଲେ ବାଙ୍କଦାସ, ଆସିବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ କୁଲାଡ଼ ବୋଲି ଗୋଟିଏ ଗ୍ରାମରେ ଜନ୍ମ ନେଇଥିଲେ ଘୁମୁସର ରାଜବଂଶୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ। କଣ କହିଲେ ସନ୍ତୋଷ ଭାଇ? ଗାଁଟା ନା? କୁଲାଡ଼। କୁଲାଡ଼ ବାଗଦେବୀଙ୍କୁ ସେବା କରି ସେ ପୂଜନୀୟ ହେଇଥିଲେ। ବୋଲେ ବ୍ରହ୍ମା ଗୋଟିଏ କରି କନ୍ୟା ଗୋଟିଏ ଗଢ଼ିଲେ କି କରି ଗଢ଼ିଲେ କି କରି, ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ବକ୍ଷରେ ନଥିଲେ। ବନପ୍ରାସ ବୈଦେହୀଶ ବ୍ୟାସ କବି ସମ୍ରାଟ ଭଞ୍ଜ ଲେଖିଲେ। ଏମିତି ସୌନ୍ଦର୍ଯ୍ୟ ବ୍ରହ୍ମା ଗଢ଼ିଲା ବେଳେ ଯେତେ ସୁନ୍ଦରୀ ଗଢ଼ିଲେ, ତାଙ୍କ ଭିତରେ କିଏ ଉତ୍ତମ ନାରୀ ଆଗରେ ରଖିଲେ। କିନ୍ତୁ ବହିକି ଟିକେ ଆଗେ ନବ। ଗଲେ ଭଞ୍ଜ ଦିନେ ରାଜ କାର୍ଯ୍ୟ ଛାଡ଼ିଦେଇ ମୋ ବାପା ମାନେ, ମୋ ଜ୍ଞାନୀ ମାନେ, ମୋ ମା ମାନେ ରାଜା କାର୍ଯ୍ୟକୁ ପଛରେ ପକେଇ ଦେଇ ଚିନ୍ତା କଲେ, ମୁଁ ରାଣୀ ହଂସପୁରକୁ ଟିକେ ଗମନ କରିବି, ରାଣୀଙ୍କ ମୁଖରୁ କିଛି ସୁନ୍ଦର କଥା ଶୁଣିବି। ଯାଉଛନ୍ତି ରାଜା, କହିଲେ, ସଖୀ ପ୍ରିୟେ।
ଭାଇ।